ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ସିଦ୍ଧି କଲ୍ୟାଣ ମଣ୍ଡପ ଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଉଦ୍ଘାଟିତ ହେବା ସହ ପୂଜାର୍ଚ୍ଚନା କରାଯାଇଥିଲା। ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ବେଶ, ଶ୍ରୀକୃଷ୍ଣ ଆଧାରିତ ଚିତ୍ରାଙ୍କନ ଏବଂ ଶ୍ରୀମଦ୍ ଭଗବଦ ଗୀତା ଆବୃତ୍ତି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଗୋପାଳ କୁମାର ଖଣ୍ଡେଲୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତଥା ହିନ୍ଦୁମାନଙ୍କର ଧାର୍ମିକ ବିଚାରଧାରାର ମହତ୍ତ୍ୱ ବିଷୟରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା ଶ୍ରୀକୃଷ୍ଣଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଲେ ଆମର ପାରିବାରିକ, ସାମାଜିକ ତଥା ବୈଷୟିକ ଜୀବନ ମଙ୍ଗଳମୟ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗିରିଜାଶଙ୍କର ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ। କମିଟିର ସମ୍ପାଦିକା ଶ୍ରୀମତୀ ମନୁଷିନୀ ପଣ୍ଡା ମଞ୍ଚ ପରିଚାଳନା ତଥା ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ପର୍ବ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସର୍ବଶ୍ରୀ ସୁଧାକର ପାଢ଼ୀ, ଶ୍ରୀ କ୍ଷେତ୍ରମୋହନ ମହାପାତ୍ର, ଶ୍ରୀ ତୁଷାରକାନ୍ତି ପଣ୍ଡା, ଶ୍ରୀ ଜଗବନ୍ଧୁ ପୃଷ୍ଟି, ଶ୍ରୀ ରଜନୀକାନ୍ତ ଶତପଥୀ, ଶ୍ରୀ ପ୍ରଫୁଲ୍ଲ କୁମାର ଦାସ, ଶ୍ରୀ ମଧୁସୂଦନ ହୋତା, ଶ୍ରୀ ପ୍ରଶାନ୍ତ ନାୟକ, ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଶ୍ରୀମତୀ ରୋଲାନିଶା ପଣ୍ଡା, ଶ୍ରୀ ଉମାକାନ୍ତ କର, ଶ୍ରୀ ପବିତ୍ର ନାୟକ, ଶ୍ରୀ ଅରୁଣ କୁମାର ମିଶ୍ର ପ୍ରମୁଖ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କାଲି ମଧ୍ୟ ଗୀତା ଆବୃତ୍ତି ପାଠ କମ୍ପିଟିସନ୍ ହେଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି। ପ୍ରତିବର୍ଷ ଏଠାରେ ସବୁ କମ୍ପିଟିସନ୍ ହୁଏ। ସବୁ ସ୍କୁଲରୁ ବହୁତ ପିଲାମାନେ ଆସନ୍ତି, ଯେମିତିକି ଚିତ୍ରାଙ୍କନ, କୃଷ୍ଣ ବେଶ, ଗୀତା ଆବୃତ୍ତି ସବୁ କମ୍ପିଟିସନ୍ ହୁଏ। ଆଉ ଏଥିପାଇଁ ବହୁତ ଖୁସି ଅଛି। ଆଉ ଓମ୍ ଶ୍ରୀ ପରମାତ୍ମନେ ନମଃ। ये तु सर्वाणि कर्माणि मयि सन्न्यस्य मत्परः अनन्येनैव योगेन मां ध्यायन्त उपासते तेषामहं समुद्धर्ता मृत्युसंसारसागरात् भवामि न चिरात् पार्थ मय्यावेशितचेतसाम्। ଏହି ଶ୍ଲୋକରେ କୃଷ୍ଣ ଅର୍ଜୁନକୁ କହିଲେ ଯେ, ହେ ଅର୍ଜୁନ, ଯେଉଁମାନେ ମୋତେ ପୂଜା କରନ୍ତି, ମୋର ଭକ୍ତି କରନ୍ତି, ସମସ୍ତ କର୍ମକୁ ମୋ ଠାରେ ଅର୍ପଣ କରନ୍ତି ଏବଂ ଅନନ୍ୟ ଭାବରେ ମୋ ଠାରେ ହିଁ ଯୁକ୍ତ ରହିଥାନ୍ତି, ସେପରି ଭକ୍ତମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏ ଭବସାଗରରୁ ଉଦ୍ଧାର କରିନିଏ।
ଜୟ।